ହ୍ୟାଲୋ ଭାଇମାନେ, ଭଉଣୀମାନେ, ତ କେମିତି ଅଛନ୍ତି ସମସ୍ତେ? ଭଲରେ ଥିବେ। ଆଉ ତ ଚାଲନ୍ତୁ, ଲେଟ୍ ନ କରିକି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଏଇଠି ତ ସେକେଣ୍ଡ ପାର୍ଟ। ତ ଚାଲନ୍ତୁ ଟିକେ ଖାଇ ଖାଇ ଦେଇ ତାପରେ ପୁଣି ଆଉ ଗୋଟେ କୋଉଠି ମନ୍ଦିର ଯିବା, ତ ଯିବା ସେଇଠି ଦେଖିବା। ଆଉ ତ ଆମକୁ ଆଣିକି ସବୁ ଘଟିଆ ଜାଗାରେ ଏମାନେ ଠିଆ କରୁଛନ୍ତି। ତ ଆକ୍ଚୁଆଲି ଏଇଠି ଆମେ ଗୋଟେ ଢାବା ଆସିକି ପହଞ୍ଚିଲେ, ଯୋଉଟାକି ବିହାର ଢାବା। ତ ରାସ୍ତାରେ ଇଏ ଅଛି। ବାକି ବେକାର ଖାଇବା, ସବୁଠୁ ଘଟିଆ ଖାଇବା ଏଇଠି। ବାକି ପ୍ରାଇସ୍ ବହୁତ ଅଧିକା ନେଇଗଲା, ମାନେ ପନିର 200, ଚଣା ମସଲା ବି 100। ବାକି ଖାଇବା ପୁରା ବେକାର, ଘଟିଆ ଟେଷ୍ଟ। ମାନେ ପନିର ଯାକ ଖରାପ ହେଇଗଲା ଭଳିଆ ଲାଗୁଥିଲା, ଚଣା ମସଲା ତ କିଛି ଟେଷ୍ଟ ହିଁ ଲାଗୁନଥିଲା। ଫିର୍ ବି କ'ଣ କରିବ, ପେଟ ପୁରେଇବା ପାଇଁ ତ ଖାଇବା ପାଇଁ ପଡ଼ିବ। ତ ଖାଇ ଖାଇ ସାରିଲେଣି। ବାକି ଏତେ ଘଟିଆ ଖାଇବା କି ମୁଁ ସେଇଠି ଦେଖିବା ପାଇଁ ହିଁ ଚାହୁଁନଥିଲି। ଠିକ୍ ଅଛି, ଚାଲନ୍ତୁ ପୁଣି ଯିବା ଏବେ ଆଉ ଗୋଟେ ମନ୍ଦିର, ସେଇଠି ଯାଇ ଦେଖିବା। ଆଉ ହେଲେ ଆମେ ଆସିକି ଘଣ୍ଟେଶ୍ୱରୀ ବର୍ତ୍ତମାନ ପହଞ୍ଚି ଯାଇଛେ। ଚିପିଲି ମା, ଘଣ୍ଟେଶ୍ୱରୀ ଚିପିଲି ମା। ଏଇଟା ପାହାଡ଼ ଉପରେ। ଏଇଟା ଟିକେ ଇଣ୍ଟରେଷ୍ଟିଂ ଲାଗୁଛି, ମାନେ ଚଢ଼ିବା ପାଇଁ ବି ଆଉ ଟିକେ ମଜା ବି ଆସିବ ଲାଗୁଛି। ତ ଚାଲନ୍ତୁ ଚଢ଼ିବା, ସାଙ୍ଗରେ ଚଢ଼ିବା, ମଜା କରିବା। ତ ଆପଣମାନେ ଘରେ ବସିକି ଏନ୍ଜୟ କରୁଛନ୍ତି, ଆମେ ଏଇଠି ଆପଣମାନଙ୍କ ପାଇଁ ଏନ୍ଜୟ କରୁଛେ। ତ ଏଇଭଳିଆ କିଛି କଥା ଅଛି ବର୍ତ୍ତମାନ। ଆଉ ଆମେ ଆସିକି ବର୍ତ୍ତମାନ ପହଞ୍ଚି ଯାଇଛେ ଘଣ୍ଟେଶ୍ୱରୀ ମନ୍ଦିର ପାଖରେ। ତ ଏଇଠି ଦେଖନ୍ତୁ, ଏଇଠି ଲେଖିଛନ୍ତି ଫଟୋ ଉଠେଇବା ମନା, ବାକି ଭିଡ଼ିଓ କରିବା ମନା ଲେଖା ହେଇନି, ତ ଆମେ ଭିଡ଼ିଓ କରିପାରିବା। ତ ଏଇଟା ଗୋଟେ ନଦୀଟା, ମୁଁ ବି ଶୁଣିଥିଲି କି ନଦୀଟା ଯାଇଛି, ତା ଉପରେ ଯିବା ପାଇଁ ପଡ଼େ। ତ ଏଇ ନଦୀଟା ଆଗକୁ ଆମେ ଯିବା। ତ ସେଇଠି ପୁରା ନଦୀର ଧାରେ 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 ଧାରେ, ମାନେ ଦି ସାଇଡ୍ରେ ପାଣି ଥିବ, ମଝିରେ ଆମକୁ ଯିବାକୁ ପଡ଼ିବ। ତ ଏଇଭଳିଆ କିଛି ଅଛି ବର୍ତ୍ତମାନ ସିନ୍, ଦେଖାଯାଉ ଆଉ କ'ଣ ହଉଛି ଆଗକୁ। ଏଇଠି ବୋଧେ ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ ହୁଏ। ତ ଏଇଠି CHEP Chipilima ଗୋଟେ କ'ଣ ଲେଖା ହେଇଛି। ପଛଆଡ଼େ ବହୁତ ବଡ଼ ମାନେ ହେଇଛି, ଆଉ ସାଇଡ୍ରେ ପୁରା ମାନେ ଗ୍ରିଡ୍ ଫ୍ରିଡ୍ ଯାକ ଅଛି। ମେ ବି ଏଇଟା ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ ହୁଏ ଏଇଠି। ମାନେ ଏଇଠି ଫ୍ୟାନ୍ ଯାକ ବି ଲାଗିଛି। ଟିକେ ଦେଖିଲା ବେଳକୁ ଲାଗୁଛି କି ଏଇଠି ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ ହୁଏ। ତ ଏଇଠି ବଢ଼ିଆ କରିଛନ୍ତି। ମାନେ ବର୍ତ୍ତମାନ ଦେଖନ୍ତୁ, ଖାଲି ମଜା ରାସ୍ତା ଏଯାଏଁ ଆସିନି, ସେଇଟା ତ ଖାଲି ନେକ୍ସଟ ଆସୁଛି। ଖାଲି ସେଇଟା ଖାଲି ଟିକେ ଦେଖନ୍ତୁ, ସେଇଟା ଦେଖିନାହାନ୍ତି ତ କିଛି ବି ଦେଖିନାହାନ୍ତି। ତ ସେଇଟା ହିଁ ମୁଁ କହୁଥିଲି, ଯୋଉଟାକି ଏଇଠି ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ ହୁଏ। ତ ଏଇ ମୋ ପଛଆଡ଼େ ଦେଖନ୍ତୁ, ଏଇଟା ହିଁ ତାଙ୍କର ପ୍ଲାଣ୍ଟ, ଯୋଉଟାକି ଇଲେକ୍ଟ୍ରିସିଟି ପୁରା ପ୍ରଡ୍ୟୁସ୍ ହେଉଛି। ତ ଏଇଠି ସେଇଠି ପାଣିଟା ଯାଇକି ସେପଟେ ମାନେ ମେ ବି ଟର୍ବାଇନ୍ ଥିବ, ତ ସେଇଠି ସେମାନେ ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ କରୁଛନ୍ତି। ତ ମନ୍ଦିରକୁ ଯିବା ପାଇଁ ରାସ୍ତା ହେଉଛି ଏଇପଟେ। ତ ଚାଲନ୍ତୁ ମନ୍ଦିର ଯିବା। ଫାଇନାଲି ଦେଖିପାରୁଥିବେ, ମୋତେ ଆକୁ ଛାଡ଼ିଦେ, ଦେଖିପାରୁଥିବେ କି ଏଇଭଳିଆ ବର୍ତ୍ତମାନ ପୁରା ଜାଲ ବାଲ ପୁରା ଦି ସାଇଡ଼ରେ ଲାଗିଛି। ତ ଲୁହାର ପୁରା ଅଛି, ତାରି ଉପରେ ଆମେ ଚାଲି ଚାଲି ଯାଉଛେ। ତ ଏଇଟା ବି କିଛି ନୁହଁ, ତାପରେ ସେଇ ପାଣି ବାଲା ପାର୍ଟଟା ଆସିବ, ତାପରେ ପାହାଡ଼ ଆସିବ। ତ ସେଇ ପାଣି ବାଲା ପାର୍ଟଟା ହିଁ ମେନ୍। ତ ବର୍ତ୍ତମାନ ବି ସାଇଡ଼ରେ ଦେଖନ୍ତୁ କେତେ ଡେଞ୍ଜରିୟସ୍ ଦେଖାଯାଉଛି, ମାନେ କେତେ ଉଞ୍ଚାରେ ଆମେ ପୁରା ଅଛେ। ଏଇ ସାଇଡ୍ ଦେଖନ୍ତୁ କେତେ ବି ପୁରା ଡେଞ୍ଜରିୟସ୍ ଲାଗୁଛି ପୁରା। ବାକି ମଜା ବି ଆସୁଛି। ମାନେ ଏତେ ଯାଏଁ ଆମେ ଯେତେ ବି ଜାଗା ବୁଲିଲେନି ନା, ସବୁଠୁ ଏଇଟା ବଢ଼ିଆ ଅଛି। ଆପରେ ଆହୁରି ଗୋଟେ ଅଛି ଜାଗା, ସେଇଟା ବି ବହୁତ ହି ବଢ଼ିଆ ହବ। ତ ନେକ୍ସଟ ବ୍ଲଗ୍ ବି ଦେଖିବେ, ନିହାତି ଦେଖିବେ। ତ ସେଇଟା ବି ଆହୁରି ବଢ଼ିଆ ହବ। ତ ଏଇଟା ବି ବାକି ବଢ଼ିଆ ହେଇଛି। ତ ଏବେ ବର୍ତ୍ତମାନ ଆମେ ଯିବା ଏଇପଟେ ମଜା ବାଲା ରାସ୍ତା, ପୁରା ରାସ୍ତା ପୁରା ମଜା ଆସିଯାଉଛି ପୁରା। ଡରାବନା ଜାଗା ବର୍ତ୍ତମାନ ଆମେ ପହଞ୍ଚିଛେ। ତ ଦେଖନ୍ତୁ ବର୍ତ୍ତମାନ ଆମେ ଯାଉଛେ କୋଉ ରାସ୍ତାରେ ଭାଇମାନେ। ତ ଭାଇମାନେ, ଆମେ କୋଉ ରାସ୍ତାରେ ଯାଉଛେ ଦେଖନ୍ତୁ, ପୁରା ଏଇ ପଛଆଡ଼େ ଦେଖନ୍ତୁ କେତେ ଡରାବନା, ପୁରା ସାଇଡ୍ ବି ଦେଖନ୍ତୁ କେତେ ଡରାବନା। ମାନେ ମତେ ତ ଡର ଲାଗୁଛି କି ଆମ କ୍ୟାମେରା ନ ପଡ଼ିଯାଉ। ବାକି ଏଇ ରାସ୍ତାରେ ବି ପ୍ରୋ ପିଲାମାନେ ଅଛନ୍ତି, ଯୋଉମାନେ କି ପୁରା ସାଇକେଲ ବାଇକେଲ ଧରିକି ପଳେଇ ଆସନ୍ତି। ଲୋକାଲ ପିଲା ହେଇଥିବେ ତ ତାଙ୍କୁ ଡର ନାହିଁ, ବାକି ସାଇକେଲ ଫାଇକେଲ ନେଇ ପଳେଇ ଆସୁଛନ୍ତି ପୁରା। ଠିକ ଅଛି, ବାକି ଆମକୁ ତ ମତେ ତ ଏତିକିରେ ବି ଡର ଲାଗିଲାଣି। ଏଇ ଫୁଲ ହଲୁଛି, ମତେ ଟିକେ ଟିକେ ଡର ଲାଗୁଛି। ଏଇପଟେ ସର୍ଟକଟ୍ ନାଇଁ କିସ? ପଳା, ଆମେ ଏଇପଟେ ଯିବା। ଆଡଭେଞ୍ଚରସ୍ ରାସ୍ତାରେ ପୁରା ଯିବା ବର୍ତ୍ତମାନ ଆମେ। ପୁରା ମଜା ଆସୁଛି। ବାକି ଯାହା ବି କୁହନ୍ତୁ, ବାକି ଏଇ ରାସ୍ତାରେ ମଜା ଆସୁଛି। ଆପଣ କୁଆଡ଼େ ସମ୍ବଲପୁର ଆସନ୍ତୁ ନ ଆସନ୍ତୁ, ଏତେ ଯାଏ ମୁଁ ଯେତିକି ଜାଗା ଯାଇଛି ନା, କୁଆଡ଼େ ଆସନ୍ତୁ ନ ଆସନ୍ତୁ, ଏଇଠି ଆପଣ ସିଓର ଥରେ ଭିଜିଟ୍ କରନ୍ତୁ। ମାନେ ଆପଣଙ୍କୁ ମଜା ଆସିଯିବ ଏଇଭଳିଆ ଜାଗା ପୁରା ଏଇଟା। ଏଇଠିର ଭ୍ୟୁ ପୁରା।
ପୁରା ଅସମ ପୁରା ଭ୍ୟୁ, ମାନେ ଆପଣଙ୍କୁ ପୁରା ଏଇଟା ତ ପାହାଡ଼ ଉପରେ ମନ୍ଦିର, ସେଇଟା ତ ଛାଡ଼ି ଦିଅନ୍ତୁ, ତାପରେ ଏଇଠିକାର ଭ୍ୟୁ ମାନେ ପୁରା ଅସମ ଭ୍ୟୁ, ଆପଣଙ୍କୁ ଆଉ କିଛି କହିବାର ହିଁ ନାହିଁ। ମାନେ ଆପଣ ଯଦି ଆସୁଛନ୍ତି ନା ଏଇଠି ଯଦି ଅଧଘଣ୍ଟେ ଖାଲି ବସିଯିବେ, ଏଇଠି ଖାଲି ଏଇ ରାସ୍ତାରେ ଖାଲି ଆପଣ ଯାଆନ୍ତୁ ନା, ଆପଣଙ୍କ ମନ ପୁରା ଖୁସି ହେଇଯିବ। ତ ମୋ ପଛଆଡ଼େ ଦେଖନ୍ତୁ ଭ୍ୟୁଜ୍, କେତେ ବଢ଼ିଆ ଭ୍ୟୁଜ୍ ପୁରା ଦେଖନ୍ତୁ।
ସେଇ ଭ୍ୟୁଜ ଖୁସିରେ କିଛି ଭ୍ୟୁଜ ଆଉ ସବସ୍କ୍ରାଇବର ହେଇଯାଉ।
ଭ୍ୟୁଜ୍ରେ ପୁରା ମନ ମୋହି ନେଉଛି, ଇଚ୍ଛା ହେଉଛି କି ଏଇଠି ପୁରା ଗୋଟେ ଜାଗା ଫାଗା କିଣିନେବ ଆସିକି ଏଇ ପାଖାପାଖି ରହିବା। ତ ଆଉ ପୁଣି ଏବେର ସନସେଟ୍, ତ ସେଇଟା ବି ମୁଁ ମୋ ପଛଆଡ଼େ ଆପଣ ଦେଖିପାରୁଥିବେ ସନସେଟ୍, ପୁରା ସନସେଟ୍ ହେଉଛି। ମୁଁ ଜାଣିନି ମୁଁ ପ୍ରପରଲି ଭିଜିବୁଲ୍ ହେଉଛି କି ହେଉନି, ବାକି ହୋପ୍ କି ଭିଡ଼ିଓ ଫିଡ଼ିଓ ସବୁ ଠିକ୍ଠାକ୍ ଆସୁଥିବ। ଏଇଠି ଆହୁରି ଦେଖନ୍ତୁ, ଆହୁରି ମାନେ ନେରୋ ହେଇଗଲା ରାସ୍ତା, ମାନେ ଜଣଙ୍କ ପାଇଁ ରାସ୍ତା ହେଇଯାଇଛି। ତ ଆଉ ଏତେ ବି ଆମେ କରିବାନି, ଟିକେ ଖାଲି ଟାଇମ୍ ଲାପ୍ସ ନେଇନେବା। ତ ଆଉ ମୁଁ କଥା ହେଇପାରିବିନି, ମୋତେ ଏବେ ରୋଡ଼ରେ ଫୋକସ୍ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ ଦେଖନ୍ତୁ। ଆଉ ଆମେ ଆସିକି ପୁରା ପହଞ୍ଚି ଯାଇଛେ। ତ ଏଇଠି ସିଢ଼ି ବାଟେ ତଳକୁ ଯିବା ପାଇଁ ପଡ଼ିବ। ତ ସେ ଠାକୁରଙ୍କ ପାଖକୁ ଆମକୁ ଏଇଠି ତଳକୁ ଯିବା ପାଇଁ ପଡ଼ିବ। ତ ଆମେ ଏଇଠି ସିଢ଼ି ବାଟେ ତଳକୁ ଯାଉଛେ। ତ ବାକି ଏଇଠି ଆସିଗଲେ ଠାକୁର ତ ଏଇ ଯାଏଁ ଆମେ ପହଞ୍ଚିନେ କି କିଛି ଦେଖିନେ। ତ ବାକି ଯେତିକି ଆମର ଏକ୍ସପିରିଏନ୍ସ ନା, ଏକ୍ସପିରିଏନ୍ସ ଓଭରଅଲ୍ ବହୁତ ହି ବଢ଼ିଆ। ତ ସେଇ ଯେ ଆମେ ଖାଲି ସେ ଯେ ଆସିଲେ ସେଇ ରାସ୍ତାରେ, ସେଇଟା ହିଁ ପୁରା ମଜା ଆସିଗଲା ପୁରା। ଯେଟା ବଜା ଲୋକମାନେ ନିଜର ମନସ୍କାମନା ପୂର୍ଣ୍ଣ ହେବା ପାଇଁ ବି, ଆମେ ଠାକୁରଙ୍କ ଦର୍ଶନ ହେଇଗଲା, ବାକି ଲୋକମାନେ ନିଜର ମନସ୍କାମନା ପୂର୍ଣ୍ଣ ହେବା ପାଇଁ ବି ମାନେ ବାନ୍ଧୁଛନ୍ତି ଠାକୁରଙ୍କ ପାଖରେ। ତ ବହୁତ ମାନେ ଘଣ୍ଟେଶ୍ୱରୀଙ୍କ ପାଖରେ ବହୁତ ଯାକ ମାନେ ମେ ବି ବହୁତ ଯାକ ଅଲୌକିକ ଶକ୍ତି ଅଛି, ମାନେ ନହେଲେ ତ ଏତେ ଲୋକ ଆସିବାଟା ପସିବୁଲ ନୁହଁ। ଆଉ ଯୋଉ ଭଳିଆ ପ୍ଲେସ୍ରେ ଏଇଟା, ମାନେ ଯୋଉ ଭଳିଆ ପ୍ଲେସ୍ ଏଇଟା ଅଛି ନା, ଜଷ୍ଟ ଅସମ, ଆଉ କିଛି କହିହବନି। ଆପଣ ଭିଡ଼ିଓ ଦେଖିଲେ ନିଜେ ହିଁ କୁହନ୍ତୁ କୋଉ ଭଳିଆ ହେଇଛି। ଫାଇନାଲି ଦର୍ଶନ ବର୍ଶନ ହେଇକି ଆମେ ପଳେଇ ଆସିଲେ। ତ ମନ ତ ଯେତେ ହେଲେ ବି ବୁଝିବନି ନା, ମଣିଷ ମନ ଯେତେ ହେଲେ ବି ବୁଝିବନି। ତ ପୁଣି ଆମେ ସେଇ ଡେଞ୍ଜରିୟସ୍ ରୋଡ଼ରେ, ପୁରା ଦି ସାଇଡ୍ ବାଲା ଧାର ରୋଡ଼ରେ ପୁଣି ଆମେ ଆଉଥରେ ଯିବା। ତ ଚାଲ, ଗୋଟେ ବଢ଼ିଆ ଥ୍ରିଲ୍ ହଉଛି। ମତେ ଲାଗୁଛି କି ଆଉ ଯିବିନି ଏଇଠି, ଖାଲି ସେଇଠୁ ଯାଉଥିବି ଏଇଠି ଆସୁଥିବି, ସେଇଠୁ ଏଇଠି, ସେଇଠୁ ଏଇଠି, ସେଇଠୁ ଏଇଠି, ଏଇଭଳିଆ ହଉଥିବି। ତ ଚାଲନ୍ତୁ ଯିବା, ତାପରେ ଟିକେ ଫଟୋ ଫଟୋ ସେଇଠି ଯଦି ଫାଙ୍କା ମିଳିଲା ଆମକୁ ତାହେଲେ ଟିକେ ଫଟୋ ଫଟୋ ଉଠେଇଦବା। ଯଦି ଫଟୋ ଉଠେଇଲେ ତ ଇନଷ୍ଟାଗ୍ରାମରେ ପୋଷ୍ଟ ହେଇଯିବ, ଯାଇକି ଚେକ୍ କରିଦେବେ। ଆଉ ତ ଚାଲନ୍ତୁ। ଆଉ ଥିଲା କି ମନ ତ ମାନିବନି, ତ ଆମକୁ ଆଉ ଥରେ ଆସିତେ ହବ। ତ ଏଇଠି ଲେଖା ହେଇଛି ଲର୍ଡ ଶିବ। ବାକି ଆମେ ଏଇପଟେ ଉପରକୁ ଯିବା ଭାବୁଛେ। ତ ଏଇମାନେ କୁଆଡ଼େ ଯାଉଛନ୍ତି, ଆମେ ସେଇଆଡ଼େ ଯିବା ନା ଏଇପଟେ ଉପରକୁ ଯିବା? ସବେ କିଛି କହୁଛୁ କହ, ଏପଟେ ଉପରକୁ ଯିବା। ଚାଲନ୍ତୁ ପାହାଡ଼ ପାହାଡ଼ ଯିବା। ଯଦି ମାଓବାଦୀ ଫାଓବାଦୀ ଆମକୁ ଧରିଲେ ତ ଆମେ ମାଓବାଦୀ ହେଇଯିବା, ଆଉ ତ କିଛି ଅପସନ୍ ନାହିଁ। ମୁଁ ତ ଆଜି ପ୍ରପୋଜାଲ ଦେଇ ଆସିଥିଲି। ଆଉ ତ ଏଇଠି ତ ବହୁତ ବଢ଼ିଆ ଲାଗୁଛି, ରାସ୍ତା ବି ଅଛି। ତ ଚାଲନ୍ତୁ ଯାଇ ଦେଖିବା, ଯଦି କିଛି ନହେଲା ତ ଲାଷ୍ଟରେ ଫେରିଯିବା, ଆଉ କ'ଣ ଅପସନ୍ ହିଁ କିଛି ନାହିଁ। ତ ସବେ ଆସୁଛି ମୋ ପଛଆଡ଼େ। ତ ମୋତେ ଲାଗିଲାଣି କି ଘଣ୍ଟେଶ୍ୱରୀ ବାଲା ପାର୍ଟଟା ବହୁତ ହି ସ୍ପେଶାଲ ହବାର ଅଛି। ତ ଏଇଟାକୁ ମୁଁ ଗୋଟେ ସେପାରେଟ୍ କରିବି, ଆର କିଛିଟା ଇଣ୍ଟ୍ରୋ ମୁଁ ଆର ଭିଡ଼ିଓରେ ପକେଇଦେବି। ତ ଆପଣମାନେ ତ ଏଇ ପାର୍ଟଟା ଦେଖୁଛନ୍ତି, ଏଇଟା ତ ମେନ୍ ପାର୍ଟଟା ଦେଖୁଥିବେ। ବାକି ମୁଁ ଭାବୁଛି କି ସେଇଟା ସେପାରେଟ୍ କରିବା ପାଇଁ ପଡ଼ିବ। ସବ୍ୟ ଥକି ଯାଇଛି ତ ସିଏ ଆସିଲାନି, ବାକି ମୁଁ ତ ଏକ୍ସପ୍ଲୋର କରିବା ପାଇଁ ସବୁବେଳେ ରେଡ଼ି ଥାଏ। ତ ଏଇଠି କ'ଣ ଗୋଟେ ଶିବ ମନ୍ଦିର ଅଛି କହିଲେ, ତ ସେଇ ଶିବ ମନ୍ଦିର ମୁଁ ଯାଉଛି ବର୍ତ୍ତମାନ। ଶିବ ମନ୍ଦିର ଟିକେ ବୁଲିବା, ବାକି ରାସ୍ତା ତ ମୋତେ ମିଳୁନି, ଏଇପଟେ ବୋଧେ ରାସ୍ତା। ତ ଯିବାଟା ବି ବହୁତ ରିସ୍କି ଅଛି, ପୁଣି ଯଦି ରାସ୍ତା ନ ପାଇବି ସେଇ ଭିତରେ ହଜିଯିବି ନା ଭାଇମାନେ। ତ ଏଇଠି ଏଣ୍ଡ ହେଇଯାଇଛି, କିଛି ଶିବ ମନ୍ଦିର ନାହିଁ। ତ ଏଇଟା ବୋଧେ ଏଇ ପାହାଡ଼କୁ ଆସିବା ପାଇଁ କେବଳ ଏଇଭଳିଆ କରିଛନ୍ତି। ତ ଚାଲନ୍ତୁ ରିଟର୍ନ କରିଯିବା। ଆଉ ଏଇ ବାହାନାରେ ଟିକେ ଟ୍ରେକିଂ ବି ହେଇଗଲା, ମାନେ ବହୁତ ଡର ଲାଗୁଛି ଏଇଠି ଓହ୍ଲେଇବା ପାଇଁ। ବାକି ଏଇଠି ମୋତେ ଗୋଟେ ବଢ଼ିଆ ଭ୍ୟୁଜ୍ ମିଳିଛି ଦେଖନ୍ତୁ। ଆଉ ଉପରକୁ ତ ଆମେ ଗଲେନି, ଏଇଠି ଟିକେ ଭାବୁଛୁ ଟିକେ ରେଷ୍ଟ କରିବା ଟିକେ, ଆଉ ଯଦି ସିନେମାଟିକ୍ସ ଆଉ କିଛି ଆମକୁ ମିଳିଲା ତ ଟ୍ରାଏ କରିବା, ତାପରେ ଦେଇକି ପଳେଇବା। ଆଜି ଯାଇକି ଆଉ ଗୋଟେ ଜାଗାରେ କୋଉଠି ନୃସିଂହନାଥ ସେଇଠି ଷ୍ଟେ କରିବାର ଅଛି, ତ ସେଇଠି ଷ୍ଟେ କରିବା। ତାପରେ କାଲି ଦିନଟା ଆମେ ବୁଲି ଦେଇ ପରଦିନକୁ ଆମେ ପୁଣି ଘର। ଆଉ ଟାଇମ୍ ଆସିଯାଇଛି ଆଜିର ଭ୍ଲଗ୍କୁ, ଏଇ ମନ୍ଦିର ବାଲା ଭ୍ଲଗ୍କୁ, ଏଇ ଇଣ୍ଟରେଷ୍ଟିଂ ଭ୍ଲଗ୍କୁ ଏଇଠି ଏଣ୍ଡ କରିବା ପାଇଁ। ଯଦି ଏ ଯାଏ ଭିଡ଼ିଓ ଦେଖୁଛନ୍ତି ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ମାନେ ଏଇ ଭିଡ଼ିଓଟା ଯଦି ଆପଣ ଲାଇକ୍ ନ କରିବେ ତାହେଲେ କ'ଣ ଏତେ ପରିଶ୍ରମ ପୁରା ପଳେଇବ। ଆଉ ଭିଡ଼ିଓରେ କମେଣ୍ଟ ନିହାତି କରନ୍ତୁ, କାହିଁକିନା ଏତେ ବଢ଼ିଆ ଭିଡ଼ିଓ ଆପଣ କମେଣ୍ଟ କରିବା ବି ନିହାତି ଦରକାର। ଯଦି ଚ୍ୟାନେଲରେ ନୂଆ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏଇଭଳିଆ ନୂଆ ଭିଡ଼ିଓ ଆହୁରି ଆଣିବା ଆପଣଙ୍କ ପାଇଁ।